ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ବସ୍ତା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ହେଲେ ଦିଲ୍ଲୀପ ଦାସମହାପାତ୍ର। ବସ୍ତା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ହେଲେ ଦିଲ୍ଲୀପ ଦାସମହାପାତ୍ର। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବସ୍ତା ପଞ୍ଚାୟତ ସମିତି ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ସମିତି। ଏଥର ବସ୍ତା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଦିଲ୍ଲୀପ ଦାସମହାପାତ୍ର। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁବ୍ରତ ପଣ୍ଡାଙ୍କ ଠାରୁ 2 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି। ଦିଲ୍ଲୀପ ସନ୍ତୋଷପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ବିଜୟୀ ହୋଇଛନ୍ତି। ସେ ଉପାଧ୍ୟକ୍ଷ ହୋଇଥିବାରୁ ତାଙ୍କର ସମର୍ଥକମାନେ ଖୁସି ହୋଇ ସ୍ଲୋଗାନ ଦେଇଥିଲେ। ଆସନ୍ତୁ ଶୁଣିବା ଦିଲ୍ଲୀପ କ'ଣ କହୁଛନ୍ତି। ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଦିଲ୍ଲୀପ କୁମାର ଦାସମହାପାତ୍ର।
ଆଜି ଆପଣ ନମିନେସନ୍ କରିଥିଲେ ଭାଇସ୍ ଚେୟାରମ୍ୟାନ୍ ଭାବେ, କେତେ ଖଣ୍ଡ ଭୋଟରେ ଜିତିଲେ, କ'ଣ କୁହନ୍ତୁ?
ମୁଁ 15 ଖଣ୍ଡ ଭୋଟରେ ଜିତିଲି। ଆଉ ମୁଁ 15 ଖଣ୍ଡ ଭୋଟ ପାଇଥିଲି।
କୁହନ୍ତୁ, ଆପଣଙ୍କ ବିରୁଦ୍ଧରେ କିଏ ପ୍ରାର୍ଥୀ ଛିଡ଼ା ହେଇଥିଲେ?
ମୋ ବିରୁଦ୍ଧରେ ସୁବ୍ରତ କୁମାର ପଣ୍ଡା ଏବଂ ସଞ୍ଜୟ କୁମାର ବେହେରା।
କେତେ ଖଣ୍ଡ?
ଇଏ ସୁବ୍ରତ ପଣ୍ଡା ପାଇଲେ 13 ଖଣ୍ଡ ଏବଂ ସଞ୍ଜୟ ଜେନା ପାଇଲେ 3 ଖଣ୍ଡ।
ଆପଣ ସର୍ବାଧିକ ଭୋଟ ପାଇ ବିଜୟୀ ହେଲେ, କେତେ ଖୁସି ଲାଗୁଛି, କ'ଣ କହିବେ ବସ୍ତା ପଞ୍ଚାୟତ?
ନା, ଖୁସି ତ ଲାଗୁଛି ନିଶ୍ଚିତ। ବସ୍ତା ପଞ୍ଚାୟତ ସମିତିର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତଙ୍କୁ ନେଇ, କି ପ୍ରଶାସନିକ କି ନିର୍ବାଚିତ ପ୍ରତିନିଧି, ସମସ୍ତଙ୍କୁ ନେଇ ମୁଁ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ କାହାକୁ ଦେବେ?
ଆଜ୍ଞା?
ଧନ୍ୟବାଦ କାହାକୁ?
ଧନ୍ୟବାଦ ଯେଉଁ ଶ୍ରେୟ ଦେମି ଯେଉଁମାନେ ମୋତେ ଦଳ ତରଫରୁ ଭାଇସ୍ ଚେୟାରମ୍ୟାନ୍ ରୂପେ ମନୋନୀତ କରିଥିଲେ। ତା ବାଦେ ଆମ ପଞ୍ଚାୟତବାସୀ ବା ଯେଉଁମାନେ ମୋତେ ନିର୍ବାଚିତ ଆଜି କରିଛନ୍ତି ସେମାନଙ୍କୁ। ତାପରେ
ପ୍ରଥମ କ'ଣ କାର୍ଯ୍ୟଭାର ଆପଣ ହାତକୁ ନେବେ?
ପ୍ରଥମ ତ ମୁଁ ନୂଆ ଆସିଲି, ତା ଭିତରେ ପଶିଲା ପରେ ଦେଖିବି କେମିତି ପବ୍ଲିକଙ୍କର ଡେଭଲପମେଣ୍ଟ ହେଇପାରିବ, ସେଇ କାର୍ଯ୍ୟକ୍ରମ ହାତକୁ ନେବି।
ନିର୍ବାଚନ ଫଳାଫଳ କ'ଣ ଆସିଲା?
ଆଜି ବସ୍ତା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଥିଲା। 3 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ସେ 3 ଜଣଙ୍କର ବୈଧ ମଧ୍ୟ ପ୍ରାର୍ଥୀପତ୍ର ବୈଧ ହୋଇଥିଲା। 1 ନମ୍ବର ହେଲେ ଦିଲ୍ଲୀପ କୁମାର ଦାସମହାପାତ୍ର, ଯିଏକି 15 ଗୋଟି ଭୋଟ ପାଇଥିଲେ ଏବଂ ତାପରେ ସଞ୍ଜୟ କୁମାର ଜେନା, ଯିଏକି 3 ଗୋଟି ଭୋଟ ପାଇଥିଲେ, ଆଉ ସୁବ୍ରତ କୁମାର ପଣ୍ଡା, ଯିଏକି 13 ଗୋଟି ଭୋଟ ପାଇଥିଲେ। ଦିଲ୍ଲୀପ କୁମାର ଦାସମହାପାତ୍ର ସର୍ବାଧିକ ଭୋଟ 15ଟି ପାଇ ଆଜି ଭାଇସ୍ ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଛନ୍ତି।